ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ସସ୍ମିତା, ଆମ ଚ୍ୟାନେଲକୁ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ମୋ ଚ୍ୟାନେଲରେ ଯେଉଁମାନେ ନୂଆ ଅଛନ୍ତି, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ, ବେଲ୍ ଆଇକନ୍ କ୍ଲିକ୍ କରିଦିଅନ୍ତୁ, ଯାହାଫଳରେ ନୂଆ ନୂଆ ଭିଡ଼ିଓ ପୋଷ୍ଟ କଲେ ଆପଣମାନଙ୍କ ପାଖକୁ ଜଲ୍ଦି ନୋଟିଫିକେସନ୍ ଯିବ, ଆପଣମାନେ ଜଲ୍ଦି ଭିଡ଼ିଓ ଦେଖିପାରିବେ। ଫ୍ରେଣ୍ଡସ୍, ଆଜି ସକାଳର ବ୍ରେକଫାଷ୍ଟ ଆମେ କରୁଛି ଆଉ ସବୁ ଠାକୁର ପୂଜା ବି ସରିଗଲାଣି। ଆଜି ଠାକୁର ପୂଜା ବି ସବୁ ସରିଗଲାଣି। ଆଉ ବ୍ରେକଫାଷ୍ଟରେ ମୁଁ ଆଜି ରୁଟିକି ଭଜା ରଖିଛି। ଆଉ ଫ୍ରେଣ୍ଡସ୍, ମୁଁ ଏବେ ଦେଖେଇ ଦେଉଛି କ'ଣ କ'ଣ କରୁଛି ବ୍ରେକଫାଷ୍ଟରେ। ଆଜି ସକାଳ ବ୍ରେକଫାଷ୍ଟ ପାଇଁ ଏଇଠି ଅଟା ଚକଡ଼ା ହେଇକି ଥୁଆ ହେଇଛି, ଆଉ ଏଠି ଭଜା ବସିଛି, ଭଜା ହେଇଗଲାଣି। ଆଉ ଖାଲି ଅଟା ଚକଡ଼ା ହେଇକି ରୁଟି ଟିକେ ହେବ। ଆଉ ରୁଟି ଭଜା ସରିଲେ ମୁଁ ଆପଣମାନଙ୍କ ସାଙ୍ଗରେ କଥା ହେବି। ଏବେ ତ ମୋର ରୁଟି ଆରମ୍ଭ କଲି, ଭଜା ବି ତ ହେଇଗଲାଣି। ଆଉ କାଲିର ତ ଅଭଡ଼ା ଥୁଆ ହେଇଛି, ଅଭଡ଼ା ପଖାଳ। ଆଜି ସମସ୍ତେ ଅଭଡ଼ା ପଖାଳ ଖାଇବୁ। ଆଉ ଅଭଡ଼ା ପଖାଳକୁ କ'ଣ ଭଜା ଭଜି ଟିକେ କରିଦେଲେ ସମସ୍ତେ ଅଭଡ଼ା ପଖାଳ ଖାଇବେ। ଆଉ ଫ୍ରେଣ୍ଡସ୍, କାଲିର ମୁଁ ଆମ ମାଖନ ସାହିର ସାହି ଯାତ୍ରାର ଭିଡ଼ିଓଟା ଅପଲୋଡ଼ କରିଥିଲି, ଆପଣମାନେ ସମସ୍ତେ ଦେଖିଥିବେ ଆମର କେମିତି ମେଢ଼ ବାହାରିଥିଲା, କେମିତି ନାଗା ବାହାରିଥିଲା। ଆଉ ଆପଣଙ୍କୁ କେମିତି ଲାଗିଲା ମୋ ଭିଡ଼ିଓଟା, ଯେଉଁ ସାଇଜାତ ଭିଡ଼ିଓଟା, କମେଣ୍ଟରେ ଜଣେଇବେ କେମିତି ହେଇଛି ଆମ ସାଇଜାତ ଭିଡ଼ିଓ ମାକଡ଼ିଛ ସାହିର। ଆଉ ଏବେ ତ ରୁଟି ଭଜା ସରିଲେ ଖାଇବୁ, ଖାଇସାରିଲେ ପୁଣି ଦେଖାହେବା। ମୋ ପୁଅ ବି ଟିଉସନ୍ ଯାଇଛି, ଏତେବେଳେ ଯାଏଁ ଆସିନି। ଆଉ ସେ ଆସିଲେ ପୁଣି ତାକୁ ଖାଇବାକୁ ଦେବି, ତାପରେ ମୁଁ ଖାଇବି। କେତେ ଦିନରେ ଆମ ଚାନ୍ଦିନୀଟା ଆଇଛନ୍ତି। ଆଉ ଦେ ପିଅ। ଆଉ ନାତୁଣୀଟାକୁ ଆଣିଲନି, ଟିକେ ଦେଖିଥାନ୍ତେ ନା ଟିକେ।
ସେ ବର୍ଷା ପାଖରେ ଅଛି।
ହଁ, ହଉ, ଟିକେ ଆଣିଲନି ତାକୁ।
ତାକୁ ଟିକେ ଭାତ ଖୁଆଇବି ଗଲି। ଆସିଲା ବେଳକୁ କିଛି ଖାଇନି। କହିଲେ କାଲି ଚାଲ ଜେଜେଙ୍କୁ ଦେଖା କରିଦେଇ ଆସେ।
ପାର୍କ ଭିତରେ ବଢୁଛି ମଦ ବୋତଲ। ପାର୍କ ଭିତରକୁ ଗଲେ କୌଣସି ବି ଦିଗରୁ ଜଣାପଡ଼ିବନି ଯେ ଏଥିରେ 65 ଲକ୍ଷ ଟଙ୍କା ଖର୍ଚ୍ଚ ହୋଇଛି ବୋଲି। ତେଣୁ ପାର୍କ ନିର୍ମାଣରେ ବ୍ୟାପକ ହେରଫେର ଅଭିଯୋଗ ଆଣି ତଦନ୍ତ ଦାବି କରିଛନ୍ତି ସହରବାସୀ।
କଥା ହେଉଛି ଯେ ରାଜ୍ୟ ସରକାରଙ୍କର ବିଭିନ୍ନ
ଶୁଆ କଥା ବୁଝୁନୁ, ଶୁଆ ଆଣିକି ନା ସେ ସେମିତି ଚିଲଉଛି, ଦେଇକି ବାଡେଇ ଦଉଛି, ଖାଇବା ଫୋପାଡ଼ି ଦେଇକି ପଳେଇ ଯାଉଛି, ଖାଇବା ଫୋପାଡ଼ି ଦେଇକି ପଳେଇ ଯାଉଛି। ସେ ଖାଇବା ଶୁଆ ଦିଟା।
ପୁଣି ଶୁଆ ଆଣିଲ? ଆରେ, ଶୁଆ ପୁଣି ଆସିଛି। ହଁ, ଜସ୍ମିନ, ନୂଆ କୁଣିଆକୁ ଚିହ୍ନିଲୁ? ଜସ୍ମିନ, ନୂଆ କୁଣିଆକୁ ଦେଖିଲୁ? ଆରେ, ଯମୁନା ନା ଦେଖିଛୁ?
ସେ ଆଉ ଧନିଆ
ଜସ୍ମିନ, ଯମୁନା ନା, ରାହୁଲ ଭାଇ, ରୋହନ ଭାଇ ଦେଖିଲୁ? ଚିହ୍ନିଲୁ?
ରୋହନ ଭାଇକୁ ଦେଖି ଡରିଗଲାଣି।
ଓଲ, ଡରିଗଲା?
ରୋହନ ଭାଇ ଏମିତି ହେଇଛନ୍ତି, ରୋହନ ଭାଇକୁ ଦେଖିଲେ ଡରିଗଲା। ତତେ ସେ ଦେଖି ଡରିଗଲା, ତୁ ଆସିବୁନି।
ଡରିଗଲ ରୋହନ?
ନା, ସିଏ ଡରିଗଲା ରୋହନ।
ଏଲୋ ମା, ଆମ ରୋହନକୁ ଦେଖିକି ଡରିଗଲୁ ଜସ୍ମିନ? କାଁ କାଁ କାଁ, କଣ ହେଲା, କଣ ହେଲା?
ଆରି ଆରି ଆରି, ରୋହନ ତ ଏବେ ବି ଡରୁଛି।
ତା ମୁଣ୍ଡ ଉପରେ ଟିକେ ବସେଇ ଦଉନୁ ତାକୁ।
ରୋହନ।
ଏ ଡରିବ।
ଡରିଯାଉଛି, ଡରିଯାଉଛି। ଏଡା ବଡ।
ତାଙ୍କର ଏଡ ବଡ କୁକୁର।
ତମେ ବୁଢା ହଉଛ ତମେ।
ମତେ ସତରେ ଜୀବନରେ ମତେ ଭାରି ଡର।
ଚାନ୍ଦିଗଲେ ବି ଡରୁଛି। ଯୋଉ ଦିନଠୁ ଆମ ବ୍ଲାକିଟା ଥିଲା ପାଟିକୁ ଚାଟି ଦେଇଥିଲା।
ଯିବ ସେପଟ ବେଳକୁ। ଜସ୍ମିନ, ଆମର ଜମୁନି ହେରିକା ଆସିଛନ୍ତି, ଚାନ୍ଦିନୀ ଆଇଛନ୍ତି, ଦେଖି ଦେଖି କିରେ।
ଦେଖି ଟିକେ ଚାନ୍ଦି ନାନାକୁ ଗେଲ କରିଦେଲୁ। ହଁ, ଟିକେ ଗେଲ କରିଦେ। ହଁ, କୋଳରେ ବସା ଟିକେ। ରାହୁଲ ଆମର କେଡ଼େ ଡେଙ୍ଗା ହେଇଗଲେଣି ଆଉ ନା। ନାଇଁ, କିଛି ହଉନି। ଦେଖିଲ କେତେ ସୁନ୍ଦର କି ବସିଛି ସେ ତମ ଗୋଡ଼ରେ। ଜାନୁ, ଟିକେ ଧଇଲନି ଜସ୍ମିନ କି।
ସେ ଶାଢୀ ପିନ୍ଧୁଛନ୍ତି କେମିତି ଦେଖିଛୁ?
ଦେଖି, ବଢିଆ ଶାଢ଼ୀଟେ ପିନ୍ଧିଛ, ବଢିଆ ହେଇଛି। ବ୍ଲାଉଜ ଡିଜାଇନଟା ବଢିଆ ହେଇଛି। ଆମ ହିରୋଇନଟା କେଡ଼େ ସୁନ୍ଦର ଆଜି ଦେଖାଯାଉଛି। ହଁ।
ହଉ, ମୋ ପରୀକ୍ଷା ସରିଲେ ମୁଁ ଯିବି ହେଲା।
ହଁ, ଗାଡ଼ି ପଠେଇଦେ ତ, ଗୋଟେ VIP କାଇଁ ଶୁଣୁଛ ମ? ଆଉ ଇଏ କୁଆଡ଼େ ଯିବ? ଇଏ କୁଆଡ଼େ ଯିବ?
ଏ ମା ଝିଅ ପଳେଇବ।
ହଁ।
ନାଇଁ, ମାକୁ ନବାର ନାହିଁ, ଏକଲା ଯିବି, ଏକଲା ବୁଲିକି।
ହଁ, ଯାଉନୁ।
ବାଦାମବାଡ଼ି ଯିବୁ, ମୁଁ ଯିବି, ଗାଡ଼ି ନେଇକି ପଳେଇ ଆସିବି।
ହଁ, ଯା।
ଯାଇପାରିବୁନୁ, ସ୍ମାର୍ଟ ହେଲୁଣୁ।
ଆମେରିକା ପଳେଇବି।
ଆରେ, ମୋ ବସ୍ ଆସିଛି ଆମର ଏପଟେ।
ହଁ, ଏ ପୁରୀ ଯାଇ ଆସୁଛି।
ହଁ, ପୁରୀ ଯାଇ ଆସୁଛି ବା।
ଆମର ବା ସୁପର ବଜାର।
ଆରାମରେ ବସିବୁ, ଯିବୁ। ପୁରା ଆମ ଘର ପାଖରେ ଗଡ଼ାରେ ମୁଁ ଯିବି ସ୍କୁଟିରେ ତ ନେଇ ଆସିବି। ପୁରା ଗଡ଼ା ପାଖରେ ଆମର ଦେଇକି।
ଆରେ, ମୋ ବସ୍ ବା ଆମ ସୁପର ବଜାର ଦୁଆରେ ରହିଲାଣି।
ତାହେଲେ ପଳେଇବୁ।
ପୁରା ଏଇଠି ଆସୁଛି, ପୁରା ଆମ ଘର ଗଡ଼ା ପାଖରେ।
କାଇଁ ଛାଡ଼ିବେନି?
ଫ୍ରେଣ୍ଡସ୍, ଆମ ଝିଆରୀ, ନଣନ୍ଦ, ଭଣଜା ସମସ୍ତେ ଆସିକିରି ଏଠି ବୁଲିକିରି ଗଲେ। ଆଉ ଆସିଥିଲେ ଜେଜେଙ୍କୁ ଦେଖିବାକୁ। ଆସିକି ମୋ ପାଖରେ ଦେଖା ହେଲେ, ମୋ ଯା ଅଛି ତା ପାଖରେ ଦେଖା ହେଇକିରି ବୁଲିକିରି ଏବେ ଗଲେ। ଫ୍ରେଣ୍ଡସ୍, ଆଜି ତ ସକାଳେ କହୁଥିଲି ଅବଢ଼ା ପଖାଳ ଖାଇବାକୁ, ଆଉ ଅବଢ଼ା ପଖାଳ ଖାଇବେନି। ଆଉ ଅବଢ଼ା ପଖାଳ ଥୁଆ ହେଲା। କାଲିକି ଶନିବାର ଉପାସ, ଆଉ କାଲିକି ଟିକେ ଅବଢ଼ା ତୋରାଣିକି କ'ଣ ଟିକେ କରିକିରି ପିଇବୁ। ଆଉ ଏବେ ତ ଭାତ ଡାଲି ବସେଇ ସାରିଲାଣି। ଏପଟେ ଭାତ ବସିଛି, ସେପଟେ ଡାଲି ବସେଇଛି। ଆଉ କ'ଣ ଟିକେ ପରିବାପତ୍ର ଆସିବ କି ମାଛ ପାଇଁ କହିଛି। ଯଦି ମାଛ ଆସିଲା ତ ମାଛ ଭାଜିକି ଖାଇବୁ ଭାତ ଡାଲି, ନହେଲେ ମାଛ ଯଦି ନ ଆସିବ ତାହେଲେ ପରିବାପତ୍ର ଅଛି, କ'ଣ ସବୁ ଭଜା ଭଜିକି ତରକାରୀ କ'ଣ କଲେ ଖାଇବୁ ଆମେ। ମୋ ଝିଅ ତ ଖାଇସାରିଲାଣି ରୁଟି ହେରିକା। ଆଉ ମାଛ ଆସିବ କି କ'ଣ ଆସିବ ମୁଁ କହିପାରୁନି। ଆସିଲେ ମୁଁ ଆପଣମାନଙ୍କୁ ଦେଖେଇବି କ'ଣ ଆସିଲା କି କ'ଣ କ'ଣ କଲି। ଫ୍ରେଣ୍ଡ, ଏବେ ତ ମୋର ମାଛ ଆସିଯାଇଛି। ଆଉ ମାଛ ଧୁଆ ଧୁଇ କରିସାରିଲାଣି, ଲୁଣ ହଳଦୀ ଗୋଳେଇ ସାରିଲାଣି। ଆଉ ତା ଦେହରେ ପିଆଜ, ଅଦା ରସୁଣ ପେଷ୍ଟ ପକେଇଛି, ଲଙ୍କାଗୁଣ୍ଡ, ଚିକେନ୍ ମସଲା, କର୍ଣ୍ଣଫ୍ଲାୱାର ପାଉଡ଼ର ସବୁ ପକେଇକିରି ଭଲ କରି ଗୋଳେଇକିରି ଗୋଟେ ବଢ଼ିଆ କରି ମାଛ ଫ୍ରାଏ ହେବ। ଭାତ ଡାଲିଟେ ଖିଆ ହେବ। ଭାତ ଡାଲି ବି ରେଡ଼ି ହେଇଗଲାଣି। ଖାଲି ମାଛ ଭଜା ହେଲେ ଭାତ ଡାଲି ମାଛ ଭଜା ଖାଇବୁ। ଆଉ ମସଲା ମସଲି ଝୋଳ କରିକିରି ଆଉ ଖାଇବୁନି, ମାଛ ଭାଜିକିରି ଫ୍ରାଏ କରିକି ଖାଇବୁ। ଏବେ ଦେଖେଇ ଦେଉଛି କେମିତି ମାଛ କ'ଣ କ'ଣ ପକେଇଛି। ଏବେ ତ ସବୁ କର୍ଣ୍ଣଫ୍ଲାୱାର ମସଲା ସବୁ ଗୋଳେଇ ଦେଲି, ଭଲ କରି ହାତରେ ଗୋଳେଇ ଦେଉଛି। ଏବେ ତ ମାଛ ସବୁ ବଢ଼ିଆ କରି ଗୋଳେଇ ଦେଲି, କର୍ଣ୍ଣଫ୍ଲାୱାର ଦେଇକି, ମସଲା ମସଲି ସବୁ ଦେଇକିରି, ଚିକେନ୍ ମସଲା ସବୁ ଦେଇକି ଗୋଳେଇ ଦେଲି। ଆଉ ଏଠି କରେଇ ବସିଲା, ତେଲ ପକେଇକି ଭାଜିବି।
ମାଛଟା ଜୋରରେ ଫୁଟୁଛି ବୋଲି ମୁଁ ଘୋଡ଼ଣୀଟା ଘୋଡ଼େଇ ଦେଉଛି। ମୋ ଆଖି ଫାଖି ସବୁ ଫୁଟି ଯାଉଛି। ତେଲ ଟିକେ। ଏବେ ହେଇଗଲା ମୋର ମାଛ ଭଜା, ମସଲା ଦିଆ ମାଛ ଭଜା। କର୍ଣ୍ଣଫ୍ଲାୱାର ପକେଇକି ବଢ଼ିଆ କରି କ୍ରିସ୍ପି ମାଛ କରିଛି, କେତେ ସୁନ୍ଦର ଦେଖାଯାଉଛି। ଆଉ ବାକି ଏଇଠି ମାଛ ଥୁଆ ହେଇଛି, ଭଜା ହେବ। ଫ୍ରେଣ୍ଡସ୍, ଏବେ ତ ମୋର ମାଛ ଭଜା ସରିଲା। ଆଉ ବହୁତ ଡେରିରେ ବି ମାଛ ଆଜି ଆସିଲା। କ'ଣ ହଁ ନାହିଁ ଖାଇବେ ପିଲାମାନେ, କ'ଣ କରିବେ, ଅବଢ଼ା ଖାଇବେ କି କ'ଣ କରିବେ, ଏମିତି ହେଇକି ହଁ ନାହିଁ ହେଇକି ମାଛ ପୁରା ଆସିଲା ବହୁତ ଡେରିରେ। ଆଉ ବି ମୋର ମାଛ ଭଜା ସରିଲାଣି। ଆଉ ଭାତ ଡାଲି ରେଡ଼ି, କାକୁଡ଼ି ପିଆଜ ସବୁ ସାଲାଡ଼ କରିଛି। ଆଉ ଯାଉଛି ଖାଇବୁ, ଖାଇଲା ବେଳେ ପୁଣି ଦେଖା ହେବା। ଆଉ ବଢ଼ିଆ କରି ଗୋଟେ ମାଛର ମସଲା ଦିଆ ମାଛଟେ କରିଛି। ଆଉ ତରକାରୀ ଝୋଳ ହେରିକା କରିକି ବିରକ୍ତ ଲାଗିଲାଣି। ଏଗୁଡ଼ାକ ମସଲା ଝୋଳ ଖରାଦିନ ଇଚ୍ଛା ହେଉନି ଖାଇବାକୁ। ଖାଲି ମସଲା ଦେଇକିରି ଗୋଟେ ବଢ଼ିଆ କରି ଗୋଟେ ମାଛ ଭଜାଟେ କରିଛି, ଦେଶୀ ମାଛ ଭଜା। ଆଉ ଦେଶୀ ମାଛ ଭଜାକୁ ଭାତ ଡାଲି ବହୁତ ଟେଷ୍ଟ, ସଟାସଟ ଭାତ ଗଳିଯିବ ତଣ୍ଟିରେ। ଆଉ ଖାଇଲା ବେଳେ ଦେଖାହେବା। ମୋର ଏବେ ଖାଇବା ଷ୍ଟାର୍ଟ ହେଲା। ମୁଁ ଏଠି ଖାଇବାକୁ ଆଣିଛି ଭାତ, ଡାଲି, ମାଛ ଭଜା।
ଦର୍ଶକ ବନ୍ଧୁ, 600 ବର୍ଷ ପୂର୍ବେ ଦକ୍ଷ ସଖାଙ୍କ ଦ୍ୱାରା ରଚିତ ଗ୍ରନ୍ଥମାଳା ମାଳିକାରେ ଏହି ବିଷୟରେ ଉଲ୍ଲେଖ କରାଯାଇଛି। ଜୟ ଅପରାଜୟ ପଥରକୁ ଛାଡ଼ି ନିଜର ଉତ୍କଳ ହେଉଛି ଆମ ଓଡ଼ିଶାର ରାଜ୍ୟ। ତେବେ ଏପ୍ରିଲ 2 ତାରିଖରେ ଏହା ଏକ ସ୍ୱତନ୍ତ୍ର ରାଜ୍ୟ ଭାବରେ ଘୋଷିତ ହୋଇଥିଲା। ଏହି ଦିନ ଗୁଢ଼ି ପାଢୁଆ ପାଳନ କରାଯାଏ। ତେବେ ଭାରତ ବର୍ଷରେ ଅନେକ ରାଜ୍ୟ ଅଛନ୍ତି, ଯେଉଁମାନେ ଏହି ଦିନଟିକୁ ନୂଆ ବର୍ଷ ଭାବରେ ପାଳନ
କେତେ ଜୋରରେ ମେଘ ଘୋଡ଼େଇକିରି ଆସିଲାଣି, ପ୍ରବଳ ମେଘ ଘୋଡ଼େଇକି ଆସିଲାଣି ଆଜି। ଉଡ଼େଇ ଦିଅନ୍ତା କି ହେଲେ ବର୍ଷା ଟିକେ ନାକୁ। ଆଉ ଫ୍ରେଣ୍ଡସ୍, ମୋ ଗଛ ଗୁଡ଼ାକ କେତେ ସୁନ୍ଦର ଗଛ ସବୁ ବଢ଼ିଗଲାଣି। ଏଇଟା ହେଉଛି ମନ୍ଦାର ଗଛ, କେତେ ବଡ଼ ଗଛଟେ ହେଇଗଲାଣି। ଆଉ ମୋ ପାମ୍ ଟ୍ରିଟା ବି ବଢ଼ିଆ ବଢ଼ିଗଲାଣି, କେତେ ବଡ଼ ହେଇଗଲାଣି। ମୋ ଭୃଷୁଙ୍ଗା ଗଛଟା କେତେ ସୁନ୍ଦର କଅଁଳିଛି ଯେ ମାନେ ଲୋଭେଇ ଯାଉଛି ଆଗ, ଲୋଭ ଲାଗୁଛି ଆଗ ମୋ ଭୃଷୁଙ୍ଗା ଗଛଟା ଦେଖିଦେଲେ। କେତେ ସୁନ୍ଦର ଗଛ ଉଠେଇଛି, ବଢ଼ିଆ କରି ପତ୍ର କଅଁଳିଛି। ଫ୍ରେଣ୍ଡସ୍, ଏବେ ତ ମୁଁ ଖାଇ ପିଇକି ରେଷ୍ଟ ନେଇକି ଆସିଲି। ଆଉ ଏବେ ତ ବାଲକୋନିରେ ବସିଛି। ଆଉ ପୁରା ପ୍ରବଳ ମେଘ ଘୋଡ଼େଇକି ଆସିଲାଣି। ମୁଁ ଦେଖେଇ ଦେଉଛି ଏବେ କେମିତି ମେଘ ଘୋଡ଼େଇକି ଆସିଲାଣି। ପ୍ରବଳ ମେଘ ଘୋଡ଼େଇକିରି ଆସିଲାଣି। ଖାଇବା ପିଇବା ସରିକି ରେଷ୍ଟ ନେଇକି ଆସିଲି। ଯାଉଛି ଯିବି ଟିକେ ବାଲକୋନିରେ ବସିଛି। ଆଉ ବାସନ ପଡ଼ିଛି, ବାସନ ମଜା ହେବ। ପିଲାମାନେ ଘରେ କେହି ନାହାନ୍ତି, ଏକୁଟିଆ ବସିଛି। ବାସନ ମାଜି ସାରିଲା ପରେ ଯାଉଛି ଟିକେ ଉପରକୁ ଯିବି, ଜସ୍ମିନ୍ ସାଙ୍ଗେ ଟିକେ ଦେଖା ହେଇକିରି ତା ସାଙ୍ଗେ ଟିକେ ଖେଳିକି ଆସିବି। ଯାଉଛି।
ଫୋପାଡ଼ି ଦେବି।
ଜସ୍ମିନ୍, ଦାଣ୍ଡ ଦେଖୁଛୁ? ଜସ୍ମିନ୍, ଦାଣ୍ଡ ଦେଖିବାକୁ ଆସିଛୁ? ଆଉ କାମୁଡ଼ି ଦବୁ ଆଉ କୁଆଟେ। ଓ ଯାହା କରୁଛୁ। ମୁଁ ଆସିକି ପହଞ୍ଚି ଯାଇଛି ଅର୍ବାନ ହାଟରେ। ବଢ଼ିଆ ହସ୍ତଶିଳ୍ପର ସବୁ ମେଳା ପଡ଼ିଛି। ଆଉ ଏପଟକୁ ଯିବା, ଏପଟକୁ। ପିଲାମାନେ ବଢ଼ିଆ ଖେଳୁଛନ୍ତି ସବୁ ଏଠି।
ବୟନିକାର ହସ୍ତଶିଳ୍ପ ମେଳା ପଡ଼ିଛି ଏଠି। ହଁ।
ଗୋଟିଏ ଖାଲି ନାହିଁ।
ମାଲୋ, ଆଖିରେ ପକେଇ ଦଉଛନ୍ତି ପିଲା। ଆମେ ଆସି ରିଲାଏନ୍ସ ଫ୍ରେଶରେ ପହଞ୍ଚିଲୁ ଆଉ ସବୁ କ'ଣ କିଣାକିଣି ହେଉଛି। ମୋ ଝିଅ କ'ଣ ଧରିଛି। ପଇଲା ପଇଲା। ବାବୁ, କେତେ ଟଙ୍କା ପଚାରୁନୁ? ପଚାରିଲୁନୁ। ଜସ୍ମିନ୍, ଏତେବେଳେ ଯାଏଁ ଆସିନଥିଲୁ, ଏବେ ଆଇଲୁ? ଜସ୍ମିନ୍, ଓ ଚଢ଼ିଯା, ଚଢ଼ିଯା, ଚଢ଼ିଯା। ତାପରେ ମୋ ପିଡ଼ି ଦବ, ମୋ ଚାନ୍ଦୁଆ ଛିଡ଼େଇ ଦବ, ମାଡ଼ ଖାଇବ ସେ। ଜସ୍ମିନ୍, ବେଶୀ ହେଲାଣି ଉତ୍ପାତ, ବେଶୀ ଉତ୍ପାତ ହଉଛୁ କି ଜସ୍ମିନ୍? କ'ଣ ସବୁ ଆଇଛି ଖାଇବାକୁ କିରେ? ପକୋଡ଼ା, ଆଇଁଷ ଆଇଁଷ ଫାଇଁଷ ଧରିକି ଆଇଛ। ଏଇ ତାକୁ ଭୁକୁଛି, ଲିଟୁକୁ ଦେଖିକି ଭୁକିଲେଣି ସିଆଡ଼େ। ଗଲା ଗଲା ଲିଟୁ ଗଲା। କ'ଣ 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 କହୁଛୁ, କ'ଣ କହୁଛୁ? ଆଁ ଆଁ ଆଁ, ଓ ଓ ଓ, କ'ଣ ହେଲା, କ'ଣ ହେଲା ଜସ୍ମିନ୍? କଣ ପାଟି ଶୁଭୁନଥିଲା? ଏଇ ଜସ୍ମିନ୍।
ଖାଇବାକୁ ତ 8:30 ହେଲାଣି।
ଯିବା ଉପରକୁ।
ଖାଇଦେଇକି ପଳେଇବା।
ହଁ।
ଜସ୍ମିନ୍ ବୋଲି ବୋବେଇଲାଣି, ଭୁକି ପକଉଛି। ଜସ୍ମିନ୍, ଦୁଷ୍ଟ ହନା।
ତାକୁ ଯେତିକି ଧରିବ ସେ ମୁତିବନି। ତାକୁ ମାନେ ଧରିବ।
କ'ଣ ଆଣିଛୁ ଦେଖିବା।
ସ୍ୱପ୍ନର ଗୋଟେ, ମୋର ଗୋଟେ।
ଆଉ ତା ପାଇଁ ଆଣିନୁ?
ମୁଁ ଗୋଟେ ଦେଇଛି।
ଦେଖିଲ, ଆଉ ଗୋଟେ ଦେଇଛି।
ଜଗନ ଶିବା କହିଲା ଯାହା ବଳିବ ପଇସା ନବୁ। ଦେଖିଲା 105 ଟଙ୍କା ହେଲା, ତା ପାଇଁ କିଛି ପଡ଼ିଲାନି।
ସ୍ୱପ୍ନ ପାଇଁ ଦେଇନି?
ନା ଦେଇନି, ଗୋଟେ ଦେଇଛି।
ଜଗନକୁ ଫୋନ କରି ଆଣିବ, ଗୋଟେ ଛାଡ଼ି ଯାଇଛି।
ଏଇ କାଳି ଜଗନ ବି ନେଇଯିବା।
ନା, ସେ ନେଇନି।
ହଁ, ଏ ତ
ପକେଇଦେ ଗୋଟେ ପ୍ଲେଟ୍। ନାଇଁ, ଏଠି ଦେଇଛି।
ଦେଇଛି।
ତିନିଟା ଦେଇଛି ରେ।
ଆଉ ଜଗନ ପାଇଁ ଗୋଟେ ରଖିଥା। ଚିଲି ବେବି କର୍ଣ୍ଣଟି ଆଉ ତା ପାଇଁ ଗୋଟେ ବାନ୍ଧିଦେ। ହଁ, ଜରିରେ ବାନ୍ଧିଦେ, ସେ ଆସିଲେ ଖାଇବ। ଜସ୍ମିନ୍, ତୋ ପାଇଁ କିଛି ଆସିନି, ତୋର ସେରେଲାକ୍ସ ଥୁଆ ହେଇଛି, କୁପରେ ଖାଇବୁ। ଏଇଟା କ'ଣ?
ମା, ଚାଉମିନ ଦେଇନି କଣ? ସେ ଦେଲା, 100 ଟଙ୍କା ନେଇଗଲା।
ଏଇଟା ଖୋଲିଲୁ, କଣ ସେଟା ଅଛି?
ଏଟା ଚିଲି ବେବି କର୍ଣ୍ଣ। ଚାଉମିନ ଦେଲ।
ଏଇଟା କ'ଣଟେ?
ସେ ମଞ୍ଚୁରିଆନ। ଜଗନକୁ ଫୋନ କରେ, ତୋ ଫୋନ।
ଖାଉ, ଏତିକି ଖାଇଦେ।
I, ତୁଇ ଖାଇଦେଲେ ପଇସା ନେଇଯିବା।
ପ୍ରଗତି।
ଖାଇଦେ। ଫ୍ରେଣ୍ଡସ୍, ଏବେ ତ ମୁଁ ବୁଲିବାଲିକି ସବୁ ପଳେଇ ଆଇଲି।
ଆଉ ଫ୍ରେଣ୍ଡସ୍, ଭିଡ଼ିଓଟି ଯଦି ଭଲ ଲାଗିଲେ ଗୋଟେ ଲାଇକ୍ କରିବେ, ସେୟାର କରି ସବସ୍କ୍ରାଇବ୍ କରିଦେବେ। ଏଇଠି ବ୍ଲଗ୍ଟି ଏଣ୍ଡ କରୁଛି। ଦେଖା ହେବା ନେକ୍ସଟ ବ୍ଲଗ୍ରେ। ରହୁଛି, ବାଏ।